ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ଭଲ ଅଛି। ଦେଖିପାରୁଥିବେ ବୁଲୁଛି। ମୁଁ ଗାଧେଇ ପାଧେଇକିନା ଫ୍ରେଶ୍ ହେଇସାରିଲିଣି, ସବୁ କାମ ବି ସାରିଦେଇଛି। ଘରେ ବି ସମସ୍ତେ, ମୋ ଝିଅର ଦଳି, ଘରେ ବି ସମସ୍ତେ କାମଧନ୍ଦା ସାରିକିନା ତାଙ୍କ ନିଜ ନିଜ କାମରେ ବାହାରି ଯାଇଛନ୍ତି। ଆଉ ଆମ ଘରେ ସେମିତି କେହି ନାହାନ୍ତି, ମୋ ଶାଶୁ, ଶ୍ୱଶୁର, ସ୍ୱାମୀ ଆଉ ଛୁଆ ଦୁଇଟାକୁ ନେଇକି। ମୁଁ ବେଶୀ ବଡ଼ ଫ୍ୟାମିଲି ନାହିଁ, ତ ମୁଁ ସେମିତି କିଛି ବ୍ଲଗ୍ ବି ବନେଇ ପାରେନି। ମୁଁ ଭାବିଛି ଆଜି ଆପଣମାନଙ୍କ ସହିତ କିଛି କଥା ହେବି, ଷ୍ଟୋରି ଗୋଟେ ଆପଣମାନଙ୍କୁ କହିବି, ଶୁଣେଇବି, ବହୁତ ସୁନ୍ଦର ଷ୍ଟୋରି। ଆଜି ଆମେ କଥା ହେବା ସୁନ୍ଦରତା ବିଷୟରେ, ସୌନ୍ଦର୍ଯ୍ୟର ମୂଲ୍ୟ ବିଷୟରେ। ଥରେ ଜଣେ ସୁନ୍ଦରୀ ସ୍ତ୍ରୀ ଲୋକ ଏରୋପ୍ଲେନ୍ ଭିତରକୁ ପ୍ରବେଶ କଲେ। ଏରୋପ୍ଲେନ୍ ଭିତରକୁ ପଶିକିନା ସେ ତାଙ୍କ ନିଜ ସିଟ୍ଟାକୁ ଖୋଜିଲେ। ତାଙ୍କ ନିଜ ସିଟ୍ ଖୋଜି ଖୋଜି ସେ ଦେଖିଲେ ଯେ ତାଙ୍କ ସିଟ୍ ପାଖରେ ବସିଥିବା ଲୋକଟିର ଦୁଇଟା ହାତ ନାହିଁ। ସେଠୁ ସେ ଏୟାର ହୋଷ୍ଟେସ୍ ପାଖକୁ ଗଲେ, ତାଙ୍କୁ ଯାଇ କହିଲେ କି ସାର୍, ଆଉ ମୋତେ ସେ ସିଟ୍ରେ କମ୍ଫର୍ଟେବୁଲ୍ ଫିଲ୍ ହେଉନି, ମୁଁ ଅଲଗା ସିଟ୍ରେ ବସିବା ପାଇଁ ଚାହୁଁଛି। ସେଠୁ ସେ ଏୟାର ହୋଷ୍ଟେସ୍ ଜଣକ କହିଲେ, ସେ ସିଟ୍ରେ ଏମିତି କ'ଣ ଅଛି ଯେ ତୁମେ ବସିବା ପାଇଁ କମ୍ଫର୍ଟେବୁଲ୍ ଫିଲ୍ କରୁନ? ସେ ଏୟାର ହୋଷ୍ଟେସ୍ ଜଣକ ତାଙ୍କ ସହିତ ଆସିଲେ, ଦେଖିଲେ। ସେଠୁ ସେ ପଚାରିଲେ, ଆଉ ଏଥିରେ ଏମିତି କ'ଣ ଅସୁବିଧା ଅଛି ଯେ ତୁମେ କମ୍ଫର୍ଟେବୁଲ୍ ଫିଲ୍ କରୁନ ବସିବା ପାଇଁ? ସେ ସ୍ତ୍ରୀ ଜଣକ କହିଲେ, ଏ ଲୋକଟିର ହାତ ଦୁଇଟି ନାହିଁ, ମୁଁ ଏମିତି ଲୋକଙ୍କୁ ପସନ୍ଦ କରେନି ଆଉ ମୁଁ ଏମିତି ଲୋକଙ୍କ ସହିତ ବସିକିନା ଯାଇପାରିବିନି। ସେଇଠୁ ଏୟାର ହୋଷ୍ଟେସ୍ ଜଣକ କହିଲେ, ହଉ ଠିକ୍ ଅଛି, ତୁମ ପାଇଁ ଅଲଗା ସିଟ୍ର ବ୍ୟବସ୍ଥା କରାହେବ। ସେମାନେ ସେଇଠୁ ଗଲେ, ଅଲଗା ସିଟ୍ ଦେଖିଲେ। ଅଲଗା ସିଟ୍ ପାଇସାରିଲା ପରେ ସେ ଆସିକିନା ସେ ହାତ ନଥିବା ଲୋକଟିର ପାଖକୁ ଆସିଲେ ଆଉ କହିଲେ, ସାର୍, ଆମେ ଆପଣଙ୍କ ପାଇଁ ଅଲଗା ସିଟ୍ର ବ୍ୟବସ୍ଥା କରିଦେଇଛୁ, ଆପଣ ସେଇଠି ଯାଇକି ଆରାମସେ ବସିପାରିବେ। ଆମେ ଚାହୁଁନା ଯେ ଆପଣ ଏମିତିକା ସ୍ତ୍ରୀ ଲୋକଙ୍କ ସହିତ ବସିକିନା ଯାଅ ବୋଲି। ସେଇଠୁ ଏଇ କଥା ଏୟାର ହୋଷ୍ଟେସ୍ ଯେତେବେଳେ କହିଲେ, ଏରୋପ୍ଲେନ୍ରେ ବସିଥିବା ଅନ୍ୟ ଲୋକମାନେ ସମସ୍ତେ ତାଳି ମାରିବାକୁ ଲାଗିଲେ। ତାପରେ ସେ ହାତ ନଥିବା ଲୋକଟି ଠିଆ ହେଇକିନା କହିଲେ, ମୁଁ ହେଉଛି ଜଣେ ସୈନିକ। ସୀମାରେ ବୋମା ବିସ୍ଫୋରଣ କାରଣରୁ ମୁଁ ମୋ ହାତ ଦୁଇଟିକୁ ହରାଇ ବସିଥିଲି, କିନ୍ତୁ ଆଜି ଏ ମହିଳା ଜଣଙ୍କ ମୁହଁରୁ ମୋ ପ୍ରତି ଏମିତି ବ୍ୟବହାର ଶୁଣି ମୁଁ ମନେ ମନେ ଭାବୁଥିଲି ଯେ ଏ କେଉଁ ପ୍ରକାର ଲୋକଙ୍କ ପାଇଁ ମୁଁ ମୋ ଜୀବନକୁ ବିପଦରେ ପକାଇକି ମୋ ହାତ ଦୁଇଟାକୁ ହରାଇ ବସିଲି। କିନ୍ତୁ ମୁଁ ନିଜକୁ ଗର୍ବ ଅନୁଭବ କରେ ଯେ ମୋ ଦେଶ ପାଇଁ ଓ ଦେଶବାସୀଙ୍କ ପାଇଁ ମୁଁ ମୋ ନିଜ ହାତ ଦୁଇଟିକୁ ହରାଇ ବସିଛି। ସେତିକି କହି ସେ ସେଇଠୁ ଚାଲିଗଲେ। ସେ ସୁନ୍ଦରୀ ସ୍ତ୍ରୀ ଲୋକ ଜଣଙ୍କର ଏ କଥା ଶୁଣିକିନା ଲାଜରେ ମୁଣ୍ଡଟା ନଇଁଗଲା ଆଉ ସେ ଚୁପଚାପ ସେ ସିଟ୍ରେ ବସି ପଡ଼ିଲେ। ଆମେ ଗପରୁ କ'ଣ ଶିଖିଲେ? ଆମେ ଏ ଭିଡ଼ିଓରେ ଏହା ଶିଖିଲେ ଯେ ଯଦି ଚିନ୍ତାଧାରାରେ କୌଣସି ବିନମ୍ରତା ନାହିଁ, ତେବେ ସୌନ୍ଦର୍ଯ୍ୟର ବି କୌଣସି ମୂଲ୍ୟ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭୁଲ କରିଥିବି ତାହେଲେ କ୍ଷମା କରିଦେବେ।
चल दिया दिल तेरे पीछे पीछे देखता, मैं रह गया। कुछ तो है तेरे मेरे दरमियां जो अनकहा सा रह गया। मैं जो कभी कह न सका, आज कहता।